ଫ୍ରେଣ୍ଡସ୍, ଆଜି ସକାଳୁ ସକାଳୁ ମୁଁ ବ୍ଲଗ୍ଟିକୁ ଷ୍ଟାର୍ଟ କରିଦେଇଛି, କାରଣ ଆଜି ହେଉଛି କିସ? ଆଜି କିସ?
ମୋ ଭାଇ ଜନ୍ମଦିନ।
କିଏ କହିଲା? ଆଜି ହେଲା ଗୁଲୁର ଜନ୍ମଦିନ, ମାନେ ମୋ ଏକମାତ୍ର ଭାଇର। ଆଉ ସେଇଥିପାଇଁ ସକାଳୁ ସକାଳୁ ଉଠି ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ପଛରେ ଯଦି ବ୍ୟାକଗ୍ରାଉଣ୍ଡରେ ଅଛି ପରୀ, କିନ୍ତୁ ଏ ଉଡ଼େନି କେହିଦିନ ସେ ନାଁଟା ପରୀ। ଆଉ ଇଏ ୟାକୁ ଜାଣିନଥିବ, ଇଏ କେବେ ହେଲା ବାହାରେ ଥିଲା। ଆଜି ମୁଁ ବାହାଘର ଥରେ ଆସିଥିଲି, ତାର ବାହାରେ ଥିଲା, ଇଏ ଆସିଛି ଆଜି। ହେଲା ଶିବୁ, ମୋ କାକାଙ୍କର ପୁଅ ନା। ତୋ ନାଁ କିସ?
ଶିବୁ।
ତୋ ବାବା ନା କିସ?
ଅରୁଣ ମହାନ୍ତି।
ତୋ ମା ନା?
ସୀତା ମହାନ୍ତି।
ତୋ ନା?
ଅପା ହେଇ ଆସିଲା।
ଶିବରାଜ ମହାନ୍ତି।
ଆଉ ଆମର ହେଲା ବାପା ଏବେ ହାଟ କରିକି ଆଣିଲେ। କ'ଣ କ'ଣ ଅଛି ଏଇଟା?
ଗରମ ମସଲା।
ଗରମ ମସଲା, ମେଥି, ତେଲ, ହଳଦୀ, ଅମୁଲ। ହଁ, ସେଇଟା ମେଥି, ମେଥି।
ମୋ ମୋଟା ଲୁଣ ଆଣିଛି।
ହଁ, ମୋଟା ଲୁଣ ସେଇଟା ଅମୁଲଟା ରଖା। କୋଲଗେଟ୍ କାହିଁ? କୋଲଗେଟ୍
ଆଉ ଗୋଟେ ତେଲ।
ତୁଇ କୋଲଗେଟ୍ ଆଣିଛୁ ଦାନ୍ତ ସେଟା। ତେଲ। ବାପା ଏବେ ହାଟ କରି ଆଣିଲେ। ତା ଜନ୍ମଦିନ ନା, ଟିକେ ଜୋରଦାରୀ ଆଜି ଖାବାର ହବ ନା, ଜୋରଦାରୀ ଖାବାର ହେଇଯିବ। କାଲିରୁ ଆମେ ପହଞ୍ଚିଛୁ। ଆଜି ଗୁରୁବାର ଯେହେତୁ ଆସିବା ପାଇଁ ନାହିଁ, କାଲିରୁ ଆସି ପହଞ୍ଚିଛୁ। ଅଟା ଆସିଛି, ଗୋଟେ ଆସିଛି ତ ନା ଆହୁରି ଘରେ ଅଛି?
ଅଛି। ମୋ ସାଙ୍ଗ।
ଅଟା ଆସିଛି। ଆକ୍ଚୁଆଲି ଗାଁ ମାନଙ୍କୁ ବି ଦିଆଯାଏ ଖାଇବା ପାଇଁ।
କାଢା ବାବା।
ଏଟାରେ ମଇଦା ଆସିଛି ବୋଧେ।
ଅପା, ମୁଁ ନା ମୋ ସାଙ୍ଗକୁ ଡାକି ଦେଇଛି।
ହଁ, ତୁ ତ ଅଛୁ ଟିକେ ଆଉ ଛୋଟିଆ। ଏଟାରେ ମଇଦା ଅଛି।
ସେଇଟା କାଢି ତୁ କହିଲା।
ଲଙ୍କା, ଚିନି, ତେଲ, ଡାଲି, ହଳଦୀ।
ଡାଲି।
5 ଦିନ ପରେ ଖାଇବା।
ମଟର।
ତା ବାର୍ଥଡେ ଆଜି, ଆମେ ଆସିଛେ।
ଚିକେନ ମସଲା।
ଚିକେନ ମସଲାର ତା ବାର୍ଥଡେ ହେଲା ମାନେ ଆଜି ଆମେ ଆସିଛେ କାଲିରୁ। ମୋ ଅପା ଆସିଛି 3 ଦିନ ଆଗରୁ। ଶିବୁ ହେରିକା ଆସିଛି ବାହାରେ ଥିଲା, ସେମାନେ ଆସିଛି 7-8 ଦିନ ଆଗରୁ ତା ବାର୍ଥଡେ ବୋଲି। ଖାଲି ଖାଇବା, 3-4 ଦିନ ଭିତରେ ରେଗୁଲାର ଖାଇବା। ଆଉ ମା ସେପଟେ ଛିଡ଼ା ହେଇଛି, କାକି। ଆଉ କିନ୍ତୁ ଗୁଲୁର କିନ୍ତୁ କଣ୍ଡିସନ ସିରିୟସ୍। ଗୁଲୁ ତ କିସ ହେଇଛି? କେଡ଼ି ହେଇଛି ବତା ତାର ଏଥର ବତା, ସେ ଚାଲିବନି। ତାକୁ ଠିଆ କରାଉ ଟିକେ।
ନା, ସେ କାଲି କାଲି ଆସିଲାରୁ କହୁଛି ମୋ ବାର୍ଥଡେ କେକ୍ କାଟିମି।
ମାଛି ସେଠି ରଖିଥିନି ଖଟ ଉପରେ।
ଆଜି ବା ଗୋଡ଼ କଥା ହେଇଗଲା।
ତାକୁ ଠିଆ କରାଉ ଟିକେ ତଳେ।
ଟିକେ ଟିକେ ହବ।
ଠିଆ ହେଇପାରୁନି ଏତେଟା, ତା ଗୋଡ଼ ପୁରା ଫୁଲିକି ବଥା ହେଇଯାଇଛି।
ମୋ ବସ ବଡ଼ ବସ।
ଯା, କେକ୍ କାଟି ପାରିବୁନୁ ତୁ, କେକ୍ କାଟି ପାରିବୁନୁ ଆଜି ହେଲା କିସ ନା? ତୁ କେକ୍ କାଟିବୁ ତ? ତୋ ସେ ଗୋଡ଼ ଛୁଟା ହେଇଯାଇଛି। ହେଁ ଗୁଲୁ, ତୋ ଗୋଡ଼ ଯେ ଛୁଟା ହେଇଛି କିସ ନା? ତୋ ପାଇଁ କେକ୍ ଆଣା ହବନି ନା। ନା, ତୋ ପାଇଁ ଆଣା ହବନି।
ନାକରୁ ବାହାରୁଛି।
କାଆଡ଼େ ଯିବୁ ନା? ତୋତେ ନେମିନି ଯାଇକି ତୁ କାନ୍ଦିବୁ ନା। ନା, ନବାନି ତାକୁ, ନବାନି ତାକୁ। ନିଅ, ତମ ଚାବି ନିଅ। ନବାନି ତାକୁ। ନା ନା ନା।
କନ୍ଦା।
ନେ। କିନ୍ତୁ ତତେ ନିଆ ହବନି।
ଗୁନୁ, ତୋ ବଦଳରେ ମୁଁ ଯିମି।
ତୋ ଦାନ୍ତ ବଥା ଯେ ତୁ ବି କାଇଁ କାନ୍ଦିଲୁ ରାତିର?
ଆଉ ବାବାଟା ଦାନ୍ତ ଭାଙ୍ଗିଦେଲା। ମୁଁ କହିଲି ଥାଉ, ଉଠିବ, ଭାଙ୍ଗିଦେଲା।
ଆରେ ସେ ଉଲୁ, ସେ ଯାଉ ଦେଖି, ସେ ଯାଉଛି, ଚାଲିକି ଯାଉ, ସେ ଚାଲିକି ଯାଉ, ଛାଡ଼।
ଯା ଯା ଯା, ସେଠୁ ଯା, ସେଠୁ ଯା।
ଯା।
ଯା ଯା ଯା, ଟିକେ ଚାଲ, ଟିକେ ଚାଲ, ଟିକେ ଚାଲ, ହଁ ଚାଲ, ଟିକେ ଚାଲ। ହଉନି କି?
ଜମା ଚାଲିପାରୁନି, ବଥା ପୁରା।
ଏଇଠି ବସ ବସ ବସ।
ହଉ, ତାକୁ ଛାଡ଼, ସେ ଯାଉ। ଯା ତୁ, ଯା, ଗାଡ଼ି ଚଲେଇବୁ ଯା। ହଁ, ଗାଡ଼ି ଚଲେଇବୁ, ଘର ଅଛି, ଯା। ଗାଡ଼ି ଅଛି, ଯା। ଅଛି, ଖଳାର ଅଛି, ଖଳାର।
ଗୁଲୁ, କିସ ଖାଉଛୁ? କିସ ଖାଉଛୁ? ଚକ କିଏ ଦେଲା? ଅପା ଦେଲା। ହଁ, ଅପା। ଓ ଅପା, ତମ ପାଖରେ ଚକ କାର୍ଡ଼ ଆଇଲା।
ଗୋଟେ ଚକୋଲେଟ୍ ଥିଲା।
ହଁ, ସେଇଟାକୁ ସିଏ ଅଧେ ଖାଉଛି, ୟାକୁ ଅଧେ ଦେଇଛି ନା।
ଖାଉଛି।
ହଁ, ତମେ ବି ଗୋଟେକୁ ତିନି ଜଣ ଭାଗ କରିନେଲେ, ଯାହା ହଉ। ହଉ ତାହେଲେ।
ଏବେ କଥା ଚାଲି।
ହୁଁ, ତାର ଛୁଆଟାର କଣ ମୋ ଗୋଡ଼ ବଥା ହେଇଗଲା। ଓହୋ।
ଖାଲି କାଖ କହୁଛି, ଆଉ କିଛି କହିପାରିବୁନି।
ରୁହ ଟିକେ, ତୁ ବଦମାସ, ଆଜି କିନ୍ତୁ ବଦମାସ ହେଇପାରିବନି ସେ।
ଆଜି ପୁରା ସେ ପୁରା ମାନେ ମଜା ପାଇଯାଇଛି। କାଲି ହେଇଯିବ ତାର ମଜା ପାଇଯାଇଛି।
ଆଜି କ'ଣ ନେବେ ଆପଣ?
ଦେଖି, 3 ବର୍ଷ ପୁଅ ପିଲା ପାଇଁ ଡ୍ରେସ୍ ଦେଖିଲା।
3 ବର୍ଷ ପୁଅ ପିଲା। କ'ଣ ଆପଣଙ୍କର ଭାଇଙ୍କର ବାର୍ଥଡେ, ସେଥିପାଇଁ କେକ୍ କାହିଁ?
କେକ୍ଟା କ'ଣ ଏଇଠି କାଟିବି କି? ତମେ ମୋ ଭାଇ କି?
ନାଇଁ ନାଇଁ, ମୁଁ କହିଲି କେକ୍ଟା ଏଇଠୁ ଆଣିବା କଥା ନା, ଆମେ ବି ସେ ଟିକେ ଟିକେ ସେଲିବ୍ରେସନ୍ କରିଥାନ୍ତେ ଆଉ।
ସେଲିବ୍ରେସନ୍ ହବ ଯେତେବେଳେ ଚାଲିଯିବା ଦିଟା।
ଓକେ, ତ ଆକ୍ଚୁଆଲି ଜଣେ ଆସିଛନ୍ତି ତାଙ୍କ ଭାଇର ବାର୍ଥଡେ ପାଇଁ ସାର୍ଟ ନେବା ପାଇଁ। ଦେଖିବା ସେ କଞ୍ଜୁସ ନା ଟିକେ ସେ ଭଲ ବାଲା। ତ ଆକ୍ଚୁଆଲି କେମିତିକା ସାର୍ଟ କାଣିବେ ମାନେ?
ଉପରେ ଟି ସାର୍ଟ ଥିବ, ତଳେ ଟିକେ ଜିନ୍ସ ଫିନ୍ସ ଥିବ, ଦେଖାଅ।
ତ ମାନେ 10-20 ଟଙ୍କା ଭିତରେ।
1000 ବଜେ ଭିତରେ ଦେଖାଅ।
ଏସ୍।
ଜଲ୍ଦି।
ଆପଣ ବୋଧେ ୟୁଟ୍ୟୁବ୍ କରନ୍ତି, ମୁଁ ଦେଖିଛି ଆପଣଙ୍କୁ।
ନା ନା, ମୁଁ ୟୁଟ୍ୟୁବ୍ କରେନି, ତମେ ୟୁଟ୍ୟୁବ୍ କରୁଛ।
ଆଁ?
ତମେ ଦେଖାଅ।
ନା, ଆମେ ତ ୟୁଟ୍ୟୁବ୍ ଫୁଟ୍ୟୁବ୍ ଆମେ କିଛି ମୁଁ ଜାଣିନି ବା ଶୁଣିଛି କିଛି ନାଲିଆ ଭଳିଆ ଉପରେ ତଳେ ଖାଲି ଧଳା ଇଏ କରୁଛ।
ହଁ, ଥାଉ, ସେ ଦେଖ। ମୁଁ ୟୁଟ୍ୟୁବ୍ କରେନି, ମୁଁ ଇନଷ୍ଟାଗ୍ରାମ ଦେଖେ, ଇନଷ୍ଟାଗ୍ରାମ ଦେଖେ, ଆଉ କିଛି କରେନି।
ଓହୋ।
ନା ନା, ଏଇଟା ନା।
ଦେଖିକି ଏଇଟା ନା।
ନା, ଏଇଟା ଭଲ ନୁହଁ।
ଫାଷ୍ଟ କପଡ଼ା ଦେଖନ୍ତୁ।
ନା।
ବହୁତ ହେଭି କପଡ଼ା।
ଛୁଟି ହବ, ତାକୁ କେଇଠି ପିନ୍ଧେଇବି? ନା ନା, ସେଇଟା ନା, ସେଇଟା ବରଯାତ୍ରୀ ଭଳିଆ ହେଇଛି।
ନହେଲେ ଏଇଟା ନିଅନ୍ତୁ, ଏଇଟା ପୁରା ସଫ୍ଟ କପଡ଼ା ଅଛି।
ନା, ଏଇଟା ନେମି, ଏଇଟା ତାକୁ ବଡ଼ ହେଇଯିବ, ମୁଁ ଦେଖିଛି।
ଠିକ୍ ଅଛି, ତ ଆପଣ ତାହେଲେ ଆମର ସବୁ ଭିଡ଼ିଓ ଦେଖନ୍ତି?
ହଁ।
ଧନ୍ୟବାଦ।
ଚକୋଲେଟ୍ ଦେ ସେଇ ଖୁସିରେ।
ଚକୋଲେଟ୍?
ନା ନା, ନେମିନି, ଥାଉ।
ହଉ, ଠିକ୍ ଅଛି। ତ ଏଇ ସବୁ ନେଇଯିବେ, ନହେଲେ ଏଇ ସବୁ ନେଇଯିବେ।
ସବୁ ଯେଉଁଟା ଭଲ ଲାଗୁନି ସେଗୁଡ଼ା ଦେଇଦେଇଛି ତମକୁ, ପିନ୍ଧେଇ ଦେମି ଧରିକି ଯାଇଥିବ।
ଆରେ ନାଇଁ ନାଇଁ, ସବୁ ଭଲ ମାଲ।
ଭଲ ମାଲ ମୁଁ ନା କହୁନି, ପୁରା ମାଲ ତ ପୁରା 1 ଗ୍ରାମ, 1 ଗ୍ରାମ, 1 ନମ୍ବର, ଏକ ନମ୍ବର। ଏଇଟା ତମକୁ ପିନ୍ଧିଲେ ହବନି କି?
ନହେଲେ ଏସବୁ ନେବ କି?
ନା ନା, ସେଇଟା ନେବେନି, ସେଇଟା ନିଆ ହେଇଛି, ମାନେ ମୋ କାକି ନେଇଛନ୍ତି।
ଓହୋ।
ଦେଇ।
ମୋତେ ପୁରା ବଢ଼ିଆ ମାନୁଛି ନା?
ବଢ଼ିଆ ମାନୁଛି।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୋତେ କେମିତି ଲାଗୁଛି। ତ ଆକ୍ଚୁଆଲି ଏଇଟା ୟାଙ୍କ ଭାଇ ପାଇଁ ନେବେ। ଆକ୍ଚୁଆଲି ୟାଙ୍କ ଭାଇ ହେଉଛି ମୋ ଭଳିଆ।
ହଁ।
ଦେଖିନିଅ।
ଏଇନା ପ୍ୟାଣ୍ଟ ଛୁଟିଆ ପଡ଼ିଗଲା।
ହେଇବେ 8 ହେଲାଣି, ଆଉ କେତେ ହେବ?
କିଏ କଲର୍ଟା ନେବି କୁହ ଦେଖି? ଏଇଟା ନେବି ବୋଧେ, ଏଇଟା ଭଲ ଆସିବ ନା?
ହୁଁ।
ଏଇଟା ନେବା।
ଠିକ୍ ଅଛି।
ହଉ, ଏଇଟା ଆମର ଫିକ୍ସ କରିଦିଅନ୍ତୁ।
ତ ଫ୍ରେଣ୍ଡସ୍, ବେବି ଆସିଥିଲେ ଦୋକାନକୁ, ସେ କ'ଣ ନେଲେ, ବଟ୍ ତାଙ୍କ ପାଇଁ ଫିକ୍ସ ପେମେଣ୍ଟ, ଯେତିକି MRP ସେତିକି, ଡିସକାଉଣ୍ଟ କିଛି ନାହିଁ। ଆପଣଙ୍କ ପାଇଁ ସ୍ପେଶାଲ୍ ଅଫର୍ ଏଇଟା।
ହଉ।
ଠିକ୍ ଅଛି ତ? ହଁ, ଓକେ। ଏମିତି ଅଫର୍ ଆପଣମାନେ ମାନେ ଆଖି ଖୋଲିବା ପର୍ଯ୍ୟନ୍ତ, ମାନେ ଖୋଲିବା ପାଖରୁ ଶୁଣିନଥିବେ ଯେ ପୁରା MRPର ରେଟ୍, ଫିକ୍ସ ରେଟ୍।
କୁହ ଦେଖି କେତେ ରେଟ୍ ଆସିବ?
ଏଇଟା ଆପଣଙ୍କୁ ଆସିଯିବ ବେଶୀ ନୁହେଁ, 2,95,000 ଟଙ୍କା।
ତ ଆପଣମାନେ ଆସନ୍ତୁ, ଏଇଭଳିଆ ଷ୍ଟାଇଲିଶ ସୁପର ଡ୍ରେସ୍ ନେଇଯାଆନ୍ତୁ। ବରଯାତ୍ରୀରେ ପିନ୍ଧିକି ପୁଅମାନେ ଡ୍ୟାନ୍ସ କରିବେ, ବଢ଼ିଆ ଲାଗିବ, କ୍ୟୁଟ୍ ସା।
ମାତ୍ର 2,95,000 ଟଙ୍କା।
ହଁ, ଦିଅ, ପଇସା ଦିଅ।
ଦିଅ ଦିଅ।
ପଇସା।
ଦିଅନ୍ତୁ।
ପଇସା ଦିଅ।
ଆପଣ
ପଇସା ଦିଅ।
କ୍ୟାସ୍ ଆଣିଛନ୍ତି ନା ଏକାବେଳେ?
ପଇସା ଦିଅ ତମେ।
ଆମେ କ'ଣ ପାଇଁ ଦେବା?
ଦିଅ, ପଇସା ଦିଅ, ଦିଅ, ପଇସା ଦିଅ।
ସାର୍ଟ ନେବେ ମୋ ପାଖରୁ, ମୋ ପାଖରୁ ପଇସା ନେଇକି ପେମେଣ୍ଟ କରିବେ ନାହିଁ ସେଠି। ତ ଆକ୍ଚୁଆଲି ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହିଦେବାକୁ ଚାହୁଁଛି ଯେ ଭାଇ ବାର୍ଥଡେ ତ ମୁଁ ଆସିଲିନି 9ଟା ନା 9ଟାରୁ ଆସିକି ମାନେ ଦୋକାନ ଖୋଲିଥିଲି। ଆଉ ବେବି ଆଉ ଆମର ଶାଳୀ ମହାଶୟ ଦୁଇ ଜଣ ଯାଇଥିଲେ ପୂଜା ନେଇକି। ତ ପୂଜା ଦେଇକି ଆସିଲେ, ତ ତାଙ୍କ ଭାଇ ପାଇଁ ସାର୍ଟ ଦେଖୁଛନ୍ତି, ଦୋକାନ ଗୋଟେ ସାର୍ଟ ନେବେ, ବଟ୍ ମୋହରି ପାଖରୁ ପଇସା ନେଇ ପେମେଣ୍ଟ କରିବେ।
ବାବା।
ହଁ।
ଏ ଛାଡ଼ି ଦେଇଛି ଲୋ।
ବେଲୁନ ଗୁଡ଼ା।
ହୁଁ।
ଠିକ୍ ଅଛି। ଆଉ ପୂଜା ନେଇକି ଯାଇଥିଲେ, ଏଇ ଭୋଗ ତ ଆକ୍ଚୁଆଲି ଅଳ୍ପ ଭୋଗ ମାନେ କରାହେଇଥିଲା।
ଏଇଟା ଦୋକାନ। ନା, ଅଳ୍ପ ଭୋଗ ବୋଲେ କ'ଣ, ଫଳମୂଳ କାଟିକି ଦେଇଯିବ ନା, ସେଇଥିପାଇଁ ଅଳ୍ପ ଭୋଗ। ବାବା କହିଲେ ଏତିକି 100 ଟଙ୍କା ନେଇକି ନେଇଯିବୁ, ଯାଉଛି।
ପଇସା?
ପଇସା ଆପଣ ଦେଇଦେବେ, ବାକି ହାତ ଲାଗିବ।
ଓହୋ, ବାକି ଖାତାରେ ନା? ଆକ୍ଚୁଆଲି ଆମର ଏଠି ବାକି ନାହିଁ।
ନଥାଉ, କହିଦେବ ମୁଁ ଆସିକି ନେଇଯାଇଛି।
ତମେ ମାନେ ବେବି ନା ମାନେ କହିବି ତ?
ହଁ।
ଠିକ୍ ଅଛି।
ଭୋଗ ନେ, ଭୋଗ ଟିକେ ଖାଇଦିଅ।
ହଉ, ଆପଣ ଖୁଆଇ ଦିଅନ୍ତୁ। ଆহ, କି ମିଠା!
ଏଇଟା ନିଅ।
ଆପଣଙ୍କ ହାତରେ ମିଠା ଅଛି।
ଏ କୁଲଟା ମିଠା।
ଅମୁଲ କୁଲ।
ମୁଣ୍ଡରେ ହାତ ଚલો।
ତ ଚାଲ, ଆମେ ଆକ୍ଚୁଆଲି ଏଠୁ 11:30ରେ ମାନେ ବାହାରିବାର ଥିଲା, କାରଣ ଯାଇକି ପୁରୀ ଫୁରୀ ଗଲେ ତ ହେବ।
ତୁମେ ବିଶ୍ୱାସ କରିବନି, ମୁଁ ଖାଏନି ବି, ଖାଇବା ବି ଦଉନ।
ବାସ୍, 11:30ରୁ ଏଠି ମାନେ ବାହାରିବାର ଥିଲା, ଏମାନଙ୍କ ପାଇଁ ପୂଜାରେ ସାରିକି ଆସିଲା, ବଟ୍ ସେଇ ଟାଇମ୍ରେ କଷ୍ଟମର ଟିକେ ମାନେ ଭିଡ଼ ଉଠିଲା। ବର୍ତ୍ତମାନ ସମସ୍ତେ ଗଲେ। ଆଉ
ଆଜି ଯଦି ହବ ଟିକେ ବିକାଳେ ବିଚ୍ ଫିଚ୍ ଆଡ଼କୁ ଟିକେ ଯିବା ଆଉ।
ଭାଇ ବାର୍ଥଡେ ବିଚ୍ ଯିବ?
ହଁ, ମାନେ କାମ ଆମେ ସାରି ଦେଇକି ଟିକେ ବିକାଳେ ଯିବା ଆଉ।
ହଁ, ତ ଦେଖନ୍ତୁ ଆସିକି କେଉଁଠି ମାନେ ବସିଗଲା ମହାରାଣୀ।
ଆହା, ଚାଲ, ଲେଟ୍ ହେଲାନି।
ହଉ।
ତ ଏଠି ଦେଖିବାକୁ ତ ଦୋକାନ ବନ୍ଦ ହେଇଗଲାନି। ଆହା, ଲାଗିଗଲା। ଏ କ'ଣ ଗୋଟେ ହେଇଯାଉଛି ଗୋଟେ ସାଇଡ଼ରେ, ଲାଗୁନାହିଁ। ଟୁଇଙ୍କଲ ଏପଟେ ଛିଡ଼ା ହେଇଛି। କହୁଛୁ କଣ?
ଏଠି ଆଇବ୍ରୋ ସେପ୍ ହୁଏ 30।
30 ଟଙ୍କା ତ।
ହଁ, ଜାଣୁ ତ, ନୂଆ ଶୁଣୁଛୁ ତ? ହଁ।
ମୁଁ ତ ଆସିନି ଜୀବନ।
ହଉ, ତ ଚାଲନ୍ତୁ ଯାଇକି ଦେଖାହବ। ଆଉ ତ ଦେଖିବା ତ ପୂଜା ନେଇକି ଆସିଗଲି। ଆଉ ହେଲା ଆଜି ଇଲିଶି ମାଛ ଆସିଛି, ଭେଣି ବି ଏବେ ଆସିଲେ। ଆଉ ପିଇସି ତ ଜାଣିଛ, ସବୁବେଳେ ପିଇସି ରାନ୍ଧେ। ଆଉ ପାଖରେ ଦିଆହେଇଛି, ଆସିକି ରାନ୍ଧିବ ବୋଲେ।
ରୁଷିଆ ତୁମ ପିଇସି ମା।
ହଁ, ପିଇସି ରୁଷିଆ, କାକି ହେଲା ଟହଳିଆ, ଟହଳିଆ ରୁଷିଆ। ଆଉ ଚଟଚଡ଼ି ହେଇଗଲା, ଦେଲେ ଭାତ ଖାଇବା। ଆଉ ଏଇଟା କିସ ବସିଛି?
କ୍ଷୀର ବସିଛି।
କ୍ଷୀର କିସ ହବ କି? ହଁ, କ୍ଷୀରି ହବ। ଇ ମା, କ୍ଷୀରି ପାଇଁ ମିଲ୍କ ମେଡ୍ ଆଣିଛି ନା, ଇଏ କରିବା, ଇଏ ରାବିଡ଼ି ବାଲା କ୍ଷୀରି କରିବା ହେଲା। ନା, ସେଇନ ଅଧିକା ଖର୍ଚ୍ଚ।
ନା, ଚାଉଳର ହବ।
ହଁ, ଚାଉଳରେ ରାବିଡ଼ି ବାଲା କ୍ଷୀରି କିଏ କହିଲା ହବ? ମୁଁ କରିଛି, ମୁଁ ଜାଣିନି, ମୁଁ କରିଛି ତ। ହଁ, ଏଇ ଗୁଆ ଚାଉଳରେ ମୁଁ କରିଛି, ଦୁଇଥର କରିଛି।
କରିଦବୁ କି ହେଲା, ରାବିଡ଼ି ହେଲେ ଗୋଟେ କିଣି ଆଣିଲେ ତ ହେଇଯିବ।
ମାନେ ଇଏ ରାବିଡ଼ି ନୁହେଁ, ସେ ହେଲା ମିଲ୍କ ମେଡ୍ଟା, ଏତେ ବଡ଼ ଟିଣ ଡବାଟା। ସେଇଟା ଦେନେ ନା ପୁରା ବଢ଼ିଆ ଲାଗିବ ପୁରା।
ମନେ କରିକି ଆଣିଲୁନି।
ମୋ ମନେ ନେଇ ପଳେଇ ଆସିଛି।
ଏଇଠି।
ହଁ, ଏଇଠି ମିଳିଯିବ। ହଁ, ଆଜି ଇଲିଶି ମାଛ ଆସିଛି, ଦେଖିପାରୁଥିବେ। ଆଉ ମୁଁ ଆସିକି ଏଇଠି ବସିଗଲି। ଆଉ କଟିମା, ଆୟ, ମାଛ ଖାଇବୁ ଆୟ। ତୁ ମାଛ ଖାଉନୁ କି? ଆକ୍ଚୁଆଲି ସେ ମାଛ ଖାଏନି, ସେ ହେଲା ବୈଷ୍ଣବର। ହୁଁ, ସେ ମାଛ ଖାଏନି କି ଅଣ୍ଡା ଖାଏନି, କିଛି ଖାଏନି, ପୁରା ନିରାମିଷ, ଶୁଦ୍ଧ ନିରାମିଷ। ତା ପାଇଁ ହେଇଛି ଡାଲମା। ଆଉ ଜେଜେମା ସେଠି କିଛି ଗୋଟେ କରିଦେଉଛି, ଦେଖିବ ଚାଲ। ଦାଦୁ ଏଇଠି କିସ କରୁଛି କେଜାଣେ? ଦାଦୁ ଏଇଠି କିସ କରୁଛି?
ମୁଢ଼ି ଖାଉଛି।
କିସ ଦେଇକି?
ଇଲିଶି ମାଛ ଦେଇ ଭଜା।
ଇଲିଶି ମାଛ ଦେଇକି ମୁଢ଼ି, ୟୁନିକ୍ ଷ୍ଟାଇଲ୍। ଆଉ ଏଠି ବାପା ଜେଜେମା ହେଲା ଆଳୁ ସଫା କରୁଛନ୍ତି, ଦେଲେ ହେଲା ଆଳୁ ଦମ ହବ। ଆଉ ଟାଇମ୍ ହେଲାନି, 12:30 ହେଲାନି, କିନ୍ତୁ ଜଲ୍ଦି ଜଲ୍ଦି ଦେବ, ଗାଁ ଲୋକକୁ ଖାଇବା ପାଇଁ ଦିଆଯିବ ନା। ଏ ଲୋକଟାକୁ ବୋଧେ କିଏ ଦେଖିଛି, ବ୍ଲଗ୍ ଫ୍ଲଗ୍ କରିବ ବୋଧେ। ହାପି ବାର୍ଥଡେ କହ ସାକୁ ସମସ୍ତେ।
Happy birthday.
ନୂଆ ଶାଢ଼ୀ ପିନ୍ଧୁଛୁ ତ ଗୁଲୁ?
Happy birthday, happy birthday.
ପକେଟ ଅଛି, ପକେଟ ଅଛି।
ହଁ, ପକେଟ ଅଛି, ପଇସା ନାହିଁ। ପଇସା ଅଛି କି?
ପଇସା ନାହିଁ। ହଁ, ଏ ଠାକୁର, ତାକୁ 10 ଟଙ୍କା ଦେ ରେ ଭିକାରିକି। ଇଏ କର, ଜାଗା ଫାଙ୍କା।
ମୁତା ମୁତା ମାରେ ଟିକେ, ହିରୋ ମିରୋ ହୋ, ହିରୋ ହବ। ମୁଁ ଗେଲିଟା କଟିମା
ଚେମିରି।
ପକେଇ ଦେଇତ ନାଇଁ।
ଅଟା ଗୋଳା।
ଅଟା ମଇଦା ଏଟା ଗୋଟେ ସଫା ଟିକେ।
ମଇଦାଟା ସଫା, ଅଟାଟା ଟିକେ ମାଟି ଆସୁଛି।
ବଡ଼ଟା।
ଗୁଳା ଗୁଳା କଟ।
ପଢ଼ାର ବାହାଘର ବି ଏକ କରି ଖାଇତେ ହବ, ଚିନ୍ତା କର।
ଏ ଗେଣ୍ଡୁ, ତ ଜିଜୁ ଗୋଟେ ଷ୍ଟୁଲ ଫୁଲ ଆଣିକି ଦେ, ଚେୟାରଟା। ନହେଲେ ବିଣ୍ଡା ବିଣ୍ଡା ଆଣିକି ଦେ, ପିଡ଼ା ପିଡ଼ା ନାହିଁ। କଟିବ, ଯା କରିବୁ ଯା। ଏ କରିଦିଅ, କିଛି ହଉନି ଏଟା, କିଛି ହଉନି, ସେଟା ଛାଡ଼ିଯିବ, ଛାଡ଼ିଯିବ। ଏଟା ଗୁଳଟା ଛାଡ଼ିଯିବ, ସେଟା ଛାଡ଼ିବନି।
ମରିବ।
ବିଜୟ ଭାଇ ତ ଆସିଲେ ତ କଲ୍ କଲାନି।
କଲ୍ କରିବି, ସେ ଆସେ ଉଠଉନି, ତାର କାର୍ଡ଼ ଆସୁଛି, ଭଗବାନ ଜାଣେ।
1.5 ଘଣ୍ଟା ରାସ୍ତା, ଏତେ ଟାଇମ୍ କ'ଣ?
ବିଜୁ ନୁହେଁ, ବିଜୟ ଭାଇ ଆସିନି, ସେଇଟା କହୁଛି। ଆଉ
ବିଜୟ ଆସି ସନ୍ଧ୍ୟା ବେଳକୁ ଦୋକାନ ବନ୍ଦ କରିବ।
ଯା, ତୁ ଗୁଳି ବୁଝା କଟିମା, ତୁ ଗୁଳି ବୁଝା ସେଠି, ଗୁଳି ବୁଝା।
ଶିବା ବସଦେମି ପାର ଗୁଡ଼ା ଆମେ ପଳେଇ ଯାଇଥିଲୁ ଗୁଳି ଦିଅ।
ଯାଅ ଯାଅ, ହାତ।
ଛାଡ଼ିଦିଅ ସେ ଗୁଲ ନା ସେ ଦର ଗୁଳିବ କେଠି
ଶିବ ମାଡ଼ ଖାଇବ, ପଳା। କଟିମା ଗୁଳା, କଟିମା ଗୁଳା। ଗୁଲୁ ଗୁଳି ଦେ, ତୋ ଜନ୍ମଦିନ ନା, ତୁ ଗୁଲା। ତାକୁ କହୁନ ବସିଲା।
ଜନ୍ମ ହେଇଛି ଗୁଳି ହାତ ମାରିବ ସେ। ହଁ ତ ମୁଁ ଖାଲି ଖାମି।
ଗୁଲୁ, ଗୁଲୁ କହ ଏ ଜିଜୁ, କହ କହ ଏ ଜିଜୁ କହ,
କହ ତ କାଇଁ
ନା, କହିବନି।
ଏ ଜିଜୁ କହ। ରୁହ, ସେ କହିବ, ରୁହ। କହ ଏ କହିଦେ, ବାସ୍ ହେଇଛି।
ନା, କହିବନି।
କହ ବାନ୍ଧିଦେମି, କହିଦେ, କହ ବାନ୍ଧିଦେମି, କହ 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 ବାନ୍ଧିଦେମି, ମୁଁ ଅଛି, କହ ମୁଁ ଅଛି, କହ କହ ମୁଁ ବାନ୍ଧିଦେମି।
କିସ ଧରି ଆଣ, ଧରି ଆଣ ଗୁଲାକୁ ଧରି ଆଣ।
ବିନା ଗୁଲୁ ତ ବଥା ହେଇଛି, ବଥା ହେଇଛି, ଏ ବଥା ଛୋଟ ଛୁଆଟା ନିଜ ଗାଣ୍ଡିରେ ଘୋଷା। କଟି ମାମା ଖାଇବେ, ମାମା ଖାଇବେ। ମାମାକୁ ନମ କରିଦିଅ ତ କଟିମା, ମାମାକୁ ନମ କରିଦିଅ ତ, ନମ କରିଦିଅ ମାମା ନା, ନମ କରିଦିଅ ମାମା, ଜନ୍ମଦିନ ନମ କରିଦିଅ, ନମ କରିଦିଅ କଟିମା, ନମ କରିଦିଅ। ତୁ ନମ କର, ତୁ ତୁ ତୁ। ଏ ପଡ଼ିଯିବ ଗୁରୁ କଟିମା।
ବାପୁଲୁ ଚାହା କହୁଛି ବିଜନେସ୍।
ऑटो चल पड़ा। रास्ते में लड़की गोलू से बोली, भैया आप कितने अच्छे हो, अंधे लोगों की कितनी मदद कर रहे हो। गोलू बोला, बस यही काम है अपना।
କାକି ଗୋ କାକି, କାକୁ କହିଲେ ତୁମକୁ ଭାଇରାଲ
हो जाए तो देश सुधर जाएगा। इतने में गोलू लो मैडम, आपका राजवाड़ा आ गया।
ତୁମେ କଣ ଭଲ କରୁଛ? କହିଦେ, କହ ତୁମେ କଣ ଭଲ କରୁଛ ଆଉ।
लड़की जैसे ही ऑटो से बाहर उतरने वाली थी, उसने कुछ ऐसा देख लिया जिसके कारण लड़की को 500 रुपए गोलू को देना।
ଯେଇଠି ବ୍ଲକ ସେଇଠି ଛୁଆ।
ଜମା ନାହିଁ ପଇସା।
ଏଠି ସବୁ ଚାଲିଛି।
ଟିକେ ଅଳିତା ମାନେ ତଳେ ଠିଆ ହବ।
ହଉ ବେ ରହ, ଉଠା। କାହା ତ ଏଠି ସବୁ ଖାଇବା ଚାଲିଛି। ତ ମୁଁ ଟିକେ ମୁଣ୍ଡରେ ନେଇନେ, ମୋ ବର୍ଥଡେ ନୁହେଁ।
ହେଇଛି।
ତ ଏବେ ମୋ ଭାଇକୁ ନୂଆ ଡ୍ରେସ୍ ପିନ୍ଧା ହବ।
ମାମା ପିନ୍ଧିବ।
ମୋ ଗୁନୁ ହିରୋ ହବ ଛୁଣକା। ହଁ, ଏରକା ଆଙ୍ଗା ଇ ହୁନା କିସ କିସ ନା ନା ରହ, ଖାଲି ଭାଇ ଜନ କେକ୍ କାଟାଟା ସରିଯା, ମୁଁ ଯିମି ଏରକ ବେଲୁନ ଫାଟିମି।
ଭଲସେ ଦେଖେଇବ।
ମୁଁ ମୋର ବାବା ସେଠିକୁ ଯିବି।
ନା ଟିକେ
ମୋର ଏଇଠି ସାଧୁ ସୁଷ୍ଠ ଛୁଆ କରିବି।
ବାଏ ଫାଟିଦେଲୁ କେନେ?
ଏ ମା, ମୋ ଗୁଲୁ ମୁତି ଦେଇଛି।
ହାତ ପୁରା, ହାତ ପୁରା,
ଗୁନୁ, ତୁ କେକ୍ କାଟିବୁ ଯେ ମୋ କତିରେ ଟ୍ରେନିଂ ନିଅ, ଫାଟିବ।
ରହ ଟିକେ, ପଟା ନେଇକି।
ଫଟା ସରିଗଲା ଆମର। ଏ ଖୁସିଟା।
ଟାଇଟ୍ ହଉଛି।
ଏ ତମେ ଟିକେ ଛାଡ଼।
ଟାଇଟ୍ ହଉଛି ନା, ଫାଟିବନି, ଫାଟିବନି ଖାଲି।
ଭାଇ ଧର ଧର।
ରୁହ ବେ, ତାକୁ ହବନି ପଇସା।
ଏ ହବନି, ଖୋଲିଦିଅ, ଖୋଲିଦିଅ।
ରୁହ ରୁହ, ମୁଁ ବାନ୍ଧିବି।
ଛଅଟା 44, 44। ଶିବୁ ଫାଟିଦେଲା ଭେଣି ସବୁ। ମୁଁ ଖାଲି ଗୋଟେ ପରେ ଗୋଟେ ଡ୍ରେସ୍ ପଡ଼ିଛି ତ ଧରତେ ନାହିଁ। ୟା ପୁରା ଆସିକି ପହଞ୍ଚିଛି। ମନ ଦୁଃଖ କିସ ପାଇଁ? କିସ ପାଇଁ ମନ ଦୁଃଖ? କାକି ନା ମାଇଁ କିସ ହେଇଛି ୟାର? ଆହା ସନ ନା।
ଓଇ, ସେଟା ଫାଟିବ, ଏ ଲଗା ହବ ନା। ଦେ। ଏଇ ଛୁଆ ଗୁଡ଼ା।
ସେ 3 ବର୍ଷ ହେଲା କି?
ହଁ।
3 ବର୍ଷର ଅଙ୍ଗନବାଡି ଯିବା ଆଉ।
ଗୁଲୁ କଣ, ଜେଜେମା କଣ, ଦାଦୁକୁ ସମସ୍ତେ।
ଜେଜେମା କହିବେ ଭାରତ ମାତା କି।
ଭାରତ ମାତା କି।
ସେ ନା ଆଗରୁ ଖାଇଗଲା।
ହଁ, ଖାଇ ଦେଇଛି, ଖାଇ ଦେଇଛି। କିଏ ଖାଇଦେଲା? ପଚାର, ଠିକ ଅଛି ନା ପଚାର।
ମୁଁ କେକ୍ କାଟା ହଉନି, କେକ୍ ଖାଇବ।
ଏଇଟା ଫ୍ଲାସ୍ ମାରିକି ନିଅ, ଫ୍ଲାସ୍ ମାରିକି ନିଅ।
ଭିଡ଼ିଓ ନା।
ଭାଇ, ଏଇନା ନହେଲେ ଭିଡ଼ିଓ ଶୁଣି।
ଏ ହେ ଯୋଡ଼ି ପଡ। ଭାଉଜ ନେଇ ପଡ଼ିଯା।
ଫଟୋ ବି ଉଠେଇ ହେଲାନି।
ସେ ଏତିକି ଟାଇମ୍ ରହିଛି, କେମିତି କିଏ ଆଣେ?
କାଟିକି ସମସ୍ତଙ୍କୁ।
ଯେତିକି କ୍ଲିପ୍ ଦିଆଯାଇଛି ମୁଁ ଦଶ।
କେକ୍ ଦିଆହବ ଟିକେ ତମ।
ଯାହା ବାର୍ଥଡେ ତାକୁ ବି ସେମିତି।
ଏ ଦିଦି ତାଳାନି।
ଏଇଟା ହଉଛି ଦେଶୀ ଯୁଗ।
ଘରେ ଛୁଆ ରହ ଟିକେ।
ଛୁଆଙ୍କୁ ଦେ ସବୁ।
ଛୁରୀ ବାରି।
ସବୁ ଛୁଆଙ୍କୁ ଦେ।
ଏ ସେ ଚକୋଲେଟ୍ କାଟି ଦଉଛି। ଏ ଭାଉଜ, ଚକୋଲେଟ୍ର କେକ୍ କାଟୁଛି ଦେଖ।
କାଟା ହଉନି। ଛୁରୀଟା ଚାଲୁନି, ଆଉ କିଏ ରହିଲା କି?
ଏଇ କ୍ୟାମେରା କାଟି ଦଉଛି ସେ ମୋ କ୍ୟାମେରା କାଟୁଛି। ହଉ ହଉ, ଦେଖି କ୍ୟାମେରା କାଟି ଦଉଛି, ଦେଖିବ ନା।
ସେମାନଙ୍କୁ ଦେଇଦେ, ପଠକୁ ପଳେଇଯିବ। କେକ୍ ଲଗେଇବୁ?
ଭାଉଜ, ଭାଉଜ।
ଦେ ସବୁ ଖାଉ।
ଖାଇଲେ ଲଗାନି।
ଏଇଟା ହିଁ ଗୁଡ ଖାଇଦେଲ।
ଛୁରୀ କାମରେ ଦଉନି, ହାତ କାମରେ ଦଉଛି।
ଆରେ କାଟିକି ଦିଅ, କାଟା।
ଛୁରୀ କାମରେ ଦଉନି, ହାତ କାମରେ ଦଉଛି।
ନୂଆ ଛୁରୀଟା କାଇଁ ଗଲା? ଏଇଠି ତମେ ନେଇଥିଲ।
ମୁଁ ଫାର୍ଷ୍ଟ ଟାଇମ୍ କେକ୍ଟା
ଖୁଡ଼ିକି ଗୋଟେ। ଭାଉଜ, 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 ଭାଉଜ।
କିଛି ନଗା।
ମନ ପୁରା ଖୁସି।
ସେଟା ଖାଇଦବ ସେ।
କଥା ଭଲ କଲ କେବେ
କେତେ ଟଙ୍କା ଅଛି?
ମୁଁ ଯେବେ କହିବ।
ପଇସା କାଇଁ, ପଇସା?
ଏଇନା ମୁଁ ନିଜେ ଯେଦିନ କହିବ ମୁଁ ଗୋଟେ ରାତି ପୁରା ରହିମି।
ହଉ। 10 ଟଙ୍କା ରଖିଦେଇଛି, କିନ୍ତୁ ବହୁତ ଖୁସି।
ଆଣୁନୁ।
ୱାନ୍ ନାଇଟ୍ ଟାଇମ୍।
ପୁଣି ପକେଟର ଆଉ କେଟୁ ହେଇ 10 ଟଙ୍କା ଦେଖୁଛି।
ଦେଖା।
ପଇସା କାଇଁ ଦେଖେ?
नहीं नहीं है।
ତୁ ଆଗରେ ବସିছে।
ତରକାରୀ ଆଣିଲେ।
ବୁଲୁ, ତାକୁ ତ ପଇସା ଦେଇଛ କି ଦେଲା ସେରା?
500 ଦେଇଛ କଣ? କିସ ଦେଇଛୁ?